ଖରାପ ଟିକେ ଚଳୁଛେ, ବିଲ କ'ଣ ଖାଇବା ଟିକେ। ଆଉ କଲେକ୍ଟର ସାର୍ ଆସନ୍ତୁ ଟିକେ, କହୁଛୁ ତମକୁ, ଜୁହାର ହେଇକି କହୁଛୁ, କଲେକ୍ଟର ସାର୍ ଆସନ୍ତୁ।
ବାଉଁଶ ବଣିଆରେ ହାତୀ ଉପଦ୍ରବ, ଚାଷୀ ହେଲେଣି ହତାଶ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବାଉଁଶ ବଣିଆ ପଞ୍ଚାୟତର ମାନଗଡ଼ ଗ୍ରାମ ହରିଜନ ସାହିକୁ ଲାଗି ରହିଛି ଚାଷ ଜମି। 4ରୁ 5 ଦିନ ହେବ 2ରୁ 3ଟି ହାତୀ ଦେବଗିରି ପାହାଡ଼ରୁ ଆସି ପ୍ରତ୍ୟେକ ରାତିରେ ରୁଆଯାଇଥିବା ଧାନ ଖାଇବା ସହିତ ବିଲକୁ ମାଡ଼ି ଚକଟି କରୁଛନ୍ତି ନଷ୍ଟ। ବିଲ ମଝିରେ ଗଛ ଉପରେ ଘର କରି ରାତିରେ ଜଗୁଛନ୍ତି ଗ୍ରାମବାସୀ। ହେଲେ ହାତୀ ମାନୁନାହାନ୍ତି, ବରଂ ପାଗଳ ପ୍ରାୟ ହୋଇ ବିଲର ହିଡ଼ ଭାଙ୍ଗିବା ସହିତ ଉପଦ୍ରବ କରି ଲୋକଙ୍କୁ ବୁଡ଼ାଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି। 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଥିବାର ଅନୁମାନ ହେଉଥିବା ବେଳେ ଏନେଇ ଚାଷୀମାନେ ପ୍ରଶାସନକୁ ତଦନ୍ତ ପରେ ସହଯୋଗ ପାଇଁ ନିବେଦନ କରିଛନ୍ତି। ଫୁଲମଣି ମାଝୀ, ସ୍ୱାମୀ ଗୁରା ମାଝୀ, ବଙ୍ଗରା ଦେଉରୀ, ବ୍ରଜମୋହନ ମାଝୀ, ପଞ୍ଚାନନ ସିଂ, ମୁଙ୍ଗୁଳି ଟୁଡୁ, ବାଦଲ ହେମ୍ବ୍ରମ, ଦେଉଳା ମାଝୀ, ଫୁଲମଣି ମାଝୀ, ଜିତର ମାଝୀଙ୍କ ଚାଷ ଜମି ଅହେତୁକ ନଷ୍ଟ ହୋଇଥିବା ବେଳେ ଆସନ୍ତୁ ଜାଣିବା ଚାଷୀମାନେ ବନ ବିଭାଗ ତଥା ପ୍ରଶାସନକୁ କ'ଣ ନିବେଦନ କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ବାଉଁଶବଣିଆ ପଞ୍ଚାୟତର ମାନଗଡ଼ ଗ୍ରାମର ଯେଉଁ ହରିଜନ ସାହିରେ। ଏ ହରିଜନ ସାହିଟି ପୁରା ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଦେଖାଉଥିବେ। ବର୍ତ୍ତମାନ ମୋ ପଛରେ ପୁରାପୁରି ପାଖରେ ଲାଗି ରହିଛି ଜଙ୍ଗଲ ଏବଂ ପାହାଡ଼। ଏ ପାହାଡ଼ର ପାଦଦେଶରେ ଅନେକ ଜମି ରହିଛି ଏବଂ ଏଇ ଜମିକୁ କିଛି ଦିନ ହେବ କଣ୍ଟିନ୍ୟୁଅସଲି ହାତୀମାନେ ଆସୁଛନ୍ତି ଏବଂ ହାତୀମାନେ ଆସିକି ଯେଉଁ ରୁଆ ହେଇଛି ବିଲ, ବର୍ତ୍ତମାନ କିଛି ଦିନ ପୂର୍ବରୁ ଯେଉଁ ରୁଆ ହେଇଛି ବିଲ, ସେ ବିଲ ଗୁଡ଼ିକୁ ନଷ୍ଟ କରିବାରେ ଲାଗିଛନ୍ତି। ପ୍ରତ୍ୟେକ ଦିନ କିଛି ଲୋକ ସେମାନଙ୍କୁ ଗୋଡ଼େଇବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଗୋଡ଼େଇବା ଫଳରେ ହାତୀମାନେ ମଧ୍ୟ ତାଙ୍କୁ ଗୋଡ଼ଉଛନ୍ତି, ପାଲଟା ଗୋଡ଼ଉଛନ୍ତି। କାଲି ମଧ୍ୟ 2 ଜଣ ମରଣ ମୁଖରୁ ବର୍ତ୍ତିକି ଯାଇଛନ୍ତି, ହାତୀ ମରଣ ମୁଖରୁ। ହାତୀମାନେ ଖାଲି ଧାନ ଫସଲକୁ ନଷ୍ଟ କରୁନାହାନ୍ତି, ଖାଇକି ନଷ୍ଟ କରୁନାହାନ୍ତି, ବରଂ କିଛି ମାଡ଼ିକି ମଧ୍ୟ ନଷ୍ଟ କରିଛନ୍ତି ଏବଂ କିଛି ହିଡ଼କୁ ମଧ୍ୟ ତାଙ୍କ ଦାନ୍ତ ବା ଶୁଣ୍ଢ ସାହାଯ୍ୟରେ ଭାଙ୍ଗି ଦେଇଛନ୍ତି। ତ ଆମେ ଏ ନେଇ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ କେଉଁଭଳି ଭାବରେ ନଷ୍ଟ କରିଛନ୍ତି। ଏଇ ଅଞ୍ଚଳର ଯେଉଁ ଆଦିବାସୀ ଜନତା ଅଛନ୍ତି, ସେମାନେ କେବଳ ବିଲ ଉପରେ ନିର୍ଭର କରନ୍ତି, ନହେଲେ ଯେଉଁ ଦିନ ମଜୁରିଆ କରି କାହା ଘରେ ଏଇ ଆଖପାଖ ଅଞ୍ଚଳରେ ସେମାନେ ଚଳନ୍ତି। ଯଦି ଏଇଭଳି ଭାବରେ ପ୍ରତ୍ୟେକ ଦିନ ହାତୀ ଆସି ଖାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ମାଣେ କୁଣେ ଜମି ଚାଷ କରିଛନ୍ତି, ସେମାନଙ୍କ ଭାବରେ ଅଧାରୁ ଅଧିକ ଭାବରେ ଫସଲ ନଷ୍ଟ ହେବ ଏବଂ ସେମାନେ ଚଳିବା ପାଇଁ କଷ୍ଟ ହେବ। ତେଣୁ ଆଶା କରିବୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ତୁରନ୍ତ ଆସି ଯେଉଁ ନଷ୍ଟ ହୋଇଛି ସେମାନଙ୍କର କ୍ଷତି ଆକଳନ କରିବେ ଏବଂ ଆକଳନକୁ ଯଥାସମ୍ଭବ ଭରଣା କରିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଏ ଯେଉଁ ଚାଷୀ ଅଛନ୍ତି, କିଛି ଭାଗି ଚାଷୀ ଅଛନ୍ତି, କିଛି ଚାଷୀ ଅଛନ୍ତି, ସେମାନେ ତାଙ୍କ ଜୀବନ ଜୀବିକାକୁ ବଞ୍ଚାଇ ରଖିବା ପାଇଁ ତାଙ୍କର ସହଜ ଏବଂ ସୁଗମ ହେବ। ଧନ୍ୟବାଦ।
ଆମ ଦଣ୍ଡାସାହି, ତାପରେ ବାଁଶଳିଆ ପଞ୍ଚାୟତ, ଅବୁଡ଼ା ବ୍ଲକ, ନୀଳଗିରି ଥାନା। ଆମ ବିଲ ଖାଇଯାଉଛି, ଆସୁନାହାନ୍ତି ଦେଖିକି ସାର୍ମାନେ। ମୁରୁବୁ ସାର୍ ଥିଲେ, ଆସୁଥିଲେ, ରାତି ଦିନରେ ଆସୁଥିଲେ। ମାଡ଼ାମ ଆସୁନି ଠିକିର ରାତିର। ମୁଁ ବଡ଼ା ଭାଇ ପଲା ଦେଉଛୁ। ଏଇ ବର୍ଷ ବିଲ କରିପାରିଲାନି, କିସ କରିବା ଆମେ? ବିଲ ଚାଷ ଖାଇପାରିବା ନା? ଦିନିକି ଆସିବା ଆସୁନା ଦେଖିକେ। ଅଫିସର ଆସୁଛନ୍ତି, ଇନକାର କରିକି ପଳେଇ ଯାଉଛନ୍ତି। ଆମେ କିସ କରିବା ସାର୍ ଦେଖନ୍ତୁ।
କେମିତିକା ଚଳୁଛ ତମେ?
ଭଲରେ ଟିକେ ଚଳଉନା, ଖରାପରେ ଟିକେ ଚଳୁଛେ। ବିଲ କ'ଣ ଖାଇବା ଟିକେ। ଆଉ କଲେକ୍ଟର ସାର୍ ଆସନ୍ତୁ ଟିକେ, କହୁଛୁ ତମକୁ, ଜୁହାର ହେଇକି କହୁଛୁ, କଲେକ୍ଟର ସାର୍ ଆସନ୍ତୁ, ମୁଁ ତୁମକୁ ଜୁହାର ହଉଛି ହେଲା। ଆଉ ଗୋଟେ ସରପଞ୍ଚ ବି ଆସନ୍ତୁ, ଆଉ ୱାର୍ଡ଼ ନମ୍ବର ବି ଅଛି, ଆସୁନାହାନ୍ତି ଦେଖିକି। ମୁଁ କିସ କରିନି। ଆଉ MLA sir ବି ଆସନ୍ତୁ, ତମକୁ ଏତିକି ଜୁହାର ହଉଛୁ, ସମସ୍ତେ ଦେଖିକି ଆସନ୍ତୁ। କିସ କରିବେ, ସବୁ ବିଲ ଖାଇଗଲା। ଆଉ ବି ପଚାଉନ ନା, ଆଉ କହୁଛୁ ଆସ ଟିକେ ଦେଖ ବିଲ, ଆମ ବିଲ ମାନ ଗୋଟେ ଦେଖ ଟିକେ।
ଆଚ୍ଛା, ଏଇ ଯେଉଁ ହାତୀ ଖାଇଯାଇଛି କହୁଛନ୍ତି, ଆପଣଙ୍କର କେତେ ବିଲ ଖାଇଯାଇଛି?
ଆମର ଖାଇଯାଇଛି 2 ପାରୁ ଉପର ଜମି ଖାଇଯାଇଛି।
କେତେବେଳେ ଆସି ଖାଉଛି?
ଏ ରାତି 1, 12ଟା, 1, 12:30 ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ହାତୀ ରହିଛି। ଯେତେ ଗୁଡ଼େଇଲେ ବି ସେଟା ମୋଟେ ଯାଉନାହିଁ।
ଶୁଣିବାକୁ ପାଇଲି ଯେ କିଛି ହାତୀ ମଣିଷଙ୍କୁ ଗୋଡ଼େଇଥିଲା ମଧ୍ୟ, ମାରିଦେବ ବୋଲି।
ସେ ଭୟର ଆମେ ସବୁ ଗୁଡ଼େଇବା ପାଇଁ ସମସ୍ତେ ଲାଗିଛୁ, ହେଲେ ବି ସେ ହାତୀଟା ଯାଉନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ସେମାନଙ୍କୁ ଡକେଇଲା ବେଳକୁ ସେମାନେ ଶୁଣୁନାହାନ୍ତି। ନ ଶୁଣିବା ଯୋଗୁରୁ ଆମେ ଆଉ କ'ଣ କରିବା? ସେମିତିକା ରାତି ସାରା ଆମେ ଉଜାଗର ହେଇ ରହିଥାଉ। ଆଚ୍ଛା, ସେଥିପାଇଁ ଆମେ ଅନୁରୋଧ ଯେ ଆପଣଙ୍କୁ ଜଣାଇ ଦିଆଯାଉଛି, କିନ୍ତୁ ଆମକୁ କିଛି ସରକାରଙ୍କ ତରଫରୁ କିଛି ସାହାଯ୍ୟାର୍ଥେ କିଛି ମିଳିଯାଉ।
ଆଉ ଘୁଣ୍ଟେ ଆକାର ଖାଇଯାଇଛି ହେଉଛୁ ହାତୀ। ଆଉ ଦଣ୍ଡା ହିଡ଼ ହେଉଛୁ ଭାଙ୍ଗି ଯାଇଛି, ଖଣ୍ଡା ଆକାର ଭାଙ୍ଗି ଯାଇଛି। ଆଜି ମୁଁ ବନ୍ଧେଇଛି ଦଣ୍ଡା। ଆଉ ଆଉ ଏଇ କଥା ଆଉ ହଁ?
ଖାଇକେ ପାଉନି। ଖାଇକେ ପାଉନି, ଦଉନାହାନ୍ତି।
ହଁ, ଖାଇତେ ତ ଦଉନାହାନ୍ତି। ଆର୍ ସଞ୍ଜ ବାଜିବା ବେଳକୁ ହାତୀ ଆସିକି ପହଞ୍ଚୁଛନ୍ତି। ଆଉ ଗୁଡ଼େଇଟେ ଆସିବା ବେଳକୁ ଗୁଡ଼େଇ ନେଇଯାଉଛୁ ଆମକୁ।
ନାଁଟା କ'ଣ?
ଫୁଲମଣି ମାଝୀ।
ଏ ତମର ହାତୀ କେତେ ଖାଇଛି?
ଢେର ଖାଇଛନ୍ତି, 15 ଗୁଣ୍ଠ କାନ୍ତର।
ଏ କ'ଣ କହୁଛ, ସରକାରଙ୍କୁ କ'ଣ କହିବ?
ସରକାରଙ୍କୁ କ'ଣ ଆଉ କହିବା, ସେ ଆମକୁ ସେ ଖର୍ଚ୍ଚ ବାବଦକୁ ଦିଅନ୍ତୁ କିଛି ଅର୍ଥ।
କ'ଣ ଭାଇ?
ଦାସ ମାଝୀ।
ଏ କ'ଣ ହେଇଛି ତମର ଯୋଉ ଆଜି କେତେ ଖାଇଯାଇଛି ହାତୀ?
ସାର୍, ଏମିତି ଭାଗ ଚାଷୀ ଆମେ ତ, ଏମିତି ବଖରା କରିଛେ ଜମି ଗୁଡ଼ା, ହାତୀ ସବୁ ମାଣ୍ଡୁଛୁ, ତାର ଖିଏ ଖିଏ ଖାଇ ଦେଇକି ପଳେଇଉଛୁ, ମାଣ୍ଡିକି ସବୁ ଚୁନା ଚୁନା କରିଦେଉଛୁ।
କେତେ ନଷ୍ଟ ହେଲାଣି?
2.5 ମାଣ ପାଖାପାଖି ନଷ୍ଟ ହେଇଛି। ଚାଲି ମାନେ ଖାଇନାହାନ୍ତି ଏତେ, ଚାଲିକି ନଷ୍ଟ କରିଦେଇଛନ୍ତି ସବୁ।
ଓହୋ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।